ସାଙ୍ଗମାନେ, ଆଜି ଆମେ କାଳୀ ପୂଜା ବୁଲିବା। ଭୁବନେଶ୍ୱରର ବହୁତ ସାରା ଜାଗାରେ ମା କାଳୀଙ୍କ ପୂଜା ହେଉଛି, କିନ୍ତୁ ମୁଁ ସବୁ ଜାଗା ବୁଲିବା ପାଇଁ ଯିବିନି। କିଛି ଜାଗା ବୁଲିବା ପାଇଁ ଯିବି ବୋଲି ମୁଁ ଭାବିଛି। ସେସବୁ ମୁଁ ଯିବି, ଆପଣମାନଙ୍କୁ ବ୍ଲଗରେ ଦେଖେଇବି। ତ ଚାଲନ୍ତୁ ଯିବା, କାଳୀ ପୂଜା ବୁଲିବା।
ସାଙ୍ଗମାନେ, ଏବେ ମୁଁ ଓଲ୍ଡ ଷ୍ଟେସନ ବଜାରରେ ପହଞ୍ଚିଗଲି। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା।
ସାଙ୍ଗମାନେ, ଏହା ହେଉଛି ଭୁବନେଶ୍ୱରର ପ୍ରଥମ ଚାନ୍ଦି ମେଢ଼, ଯାହାକି ବହୁତ ସୁନ୍ଦର ହେଇଛି। ମୋତେ ତ ବହୁତ ଭଲ ଲାଗିଲା। ମା ସୁନା ଏବଂ ରୂପାର ଅଳଙ୍କାର ପିନ୍ଧିଛନ୍ତି, ବହୁତ ଭଲ ଦେଖାଯାଉଛନ୍ତି।
ସାଙ୍ଗମାନେ, ମାଆଙ୍କ ଚାନ୍ଦି ମେଢ଼, ଓଲ୍ଡ ଷ୍ଟେସନ ବଜାର। ସାଙ୍ଗମାନେ, ଏବେ ମୁଁ ଖଲିକୁ ପାଣିରେ ଭଲ ଭାବରେ ଧୋଇ ଦେଇଛି। ଏବେ ପ୍ରସାଦ ଆସିଲେ ମୁଁ ଖାଇବି। ଆଉ କ'ଣ କହୁଛୁ? ଏପଟେ ରହିଗଲା ନା ସେ ଏପଟେ ବସିଗଲା? ସାଙ୍ଗମାନେ, ମୁଁ ଖଲିକୁ ଭଲ ଭାବରେ ଧୋଇ ଦେଇଛି ପାଣିରେ। ଏ ପ୍ରସାଦ ଆସିଲେ ମୁଁ ଖାଇବି ପ୍ରସାଦ।
ମଉସା, ଏ ଫ୍ୟାନ୍ଟା ଚାଲୁନି।
ସାଙ୍ଗମାନେ, ପ୍ରସାଦରେ ଦେଇଛନ୍ତି ଭାତ, ଡାଲମା, ଖଟା। ଖାଇସାରିଲା ପରେ ପାଏସ ଦେବେ। ଖାଇସାରିଲା ପରେ ପାଏସ ଆସିବ। ତାହେଲେ ସାଙ୍ଗମାନେ, ପାଏସ ଦେଲେ। ପାଏସ ପୁରା କେମିତି ଖାଉ, ଚାଲନ୍ତୁ ଖାଇବା। ମାନେ ଏବେ ମୁଁ ଫାୟାର ଷ୍ଟେସନ ପାଖରେ ପହଞ୍ଚିଗଲି। କିନ୍ତୁ ସାଙ୍ଗମାନେ, ମାଆଙ୍କ ତୋରଣ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଭିତରକୁ ଯିବା ଏବଂ ମାଆଙ୍କୁ ଦର୍ଶନ କରିବା।
ସୁଗନ୍ଧିं ପୁଷ୍ଟିବନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୋର୍ମୁକ୍ଷୀୟମାଏ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम्।
ସାଙ୍ଗମାନେ, ଏବେ ମୁଁ ଫାୟାର ଷ୍ଟେସନରେ ପହଞ୍ଚିଗଲି। ଏଠି କାଳୀ ପୂଜା ହେଉଛି। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା ପାଖରୁ। ଲାଗିଛି, ଥଣ୍ଡା ଲାଗୁଛି। ବହୁତ ସୁନ୍ଦର ହେଇଛନ୍ତି ମା। ଏଠି ବସିଛନ୍ତି, ଆମେ ବି ବସିଛୁ। ସାଙ୍ଗମାନେ, ଏବେ ମୁଁ ଶହୀଦ ନଗରରେ ପହଞ୍ଚିଗଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଚାଲନ୍ତୁ ପ୍ରଥମେ ମାଆଙ୍କୁ ଦର୍ଶନ କରିବା। ସାଙ୍ଗମାନେ, ଏଠାରେ ମାଆଙ୍କର ଚାନ୍ଦି ମେଢ଼ ବନିଛି। ମା ପୁରା ରୂପା ଅଳଙ୍କାରରେ ସଜେଇ ହେଇଛନ୍ତି। ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ ଭଲସେ ଦର୍ଶନ କଲେ ନା ମାଆଙ୍କୁ? ସାଙ୍ଗମାନେ, ଏବେ ମେଲୋଡ଼ି ଷ୍ଟାର୍ଟ ହେଲା। ଏବେ ଆମେ ଯିବା, ଚାଲନ୍ତୁ ସତ୍ୟନଗର।
ମାନେ ଏବେ ମୁଁ ସତ୍ୟନଗରରେ ପହଞ୍ଚିଗଲି। ଦେଖନ୍ତୁ କେତେ ସୁନ୍ଦର ତୋରଣ ବନେଇଛନ୍ତି। ଚାଲନ୍ତୁ ତୋରଣ ଭିତରକୁ ଯିବା ଏବଂ ମାଆଙ୍କୁ ଭଲ ଭାବରେ ଦର୍ଶନ କରିବା।
ଏକ ସ୍ପେଶାଲ ଅଫର, ମାତ୍ର ସୀମିତ ସମୟ।
ମାନେ ମାଆଙ୍କୁ ଦର୍ଶନ କରିବାକୁ କେତେ ଗହଳି ଦେଖନ୍ତୁ। ଦେଖନ୍ତୁ, ମାଆଙ୍କୁ ଦର୍ଶନ କରିବା ପାଇଁ ବହୁତ ସାରା ଲୋକ ଆସିଛନ୍ତି। ଏବେ ମାଆଙ୍କର ସନ୍ଧ୍ୟା ଆଳତି ଚାଲିଛି। ସାଙ୍ଗମାନେ, ମୁଁ ମାଆଙ୍କୁ ଭଲ ଭାବରେ ଦର୍ଶନ କଲି। ବହୁତ ଗହଳି ଥିଲା, ବହୁତ ଭକ୍ତ ଆସିଥିଲେ, କିନ୍ତୁ ମୁଁ ଭଲ ଭାବରେ ମାଆଙ୍କୁ ଦର୍ଶନ କଲି। ଆପଣମାନେ ଦର୍ଶନ କଲେ ତ? ସାଙ୍ଗମାନେ, ଆଜି ବହୁତ ଗହଳି ଥିଲା, ବହୁତ ଭକ୍ତ ଆସିଥିଲେ, କିନ୍ତୁ ମୁଁ ଭଲ ଭାବରେ ମାଆଙ୍କୁ ଦର୍ଶନ କଲି। ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ବନେଇଲି ଦର୍ଶନ କରିସାରିଲା ପରେ। ଆପଣମାନେ ଭଲସେ ଦର୍ଶନ କଲେ କି ନାହିଁ, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। କିନ୍ତୁ ଏବେ ଯିବା। ମାନେ ଲାଇଟ୍ରେ ବହୁତ ସୁନ୍ଦର ଦେଖାଯାଉଛି ଡେକୋରେସନ୍। ଚାଲନ୍ତୁ ଭିତରକୁ ଯିବା ଏବଂ ମାଆଙ୍କୁ ଦର୍ଶନ କରିବା।
ଅଲେଖ ବାବୁ ସମସ୍ତ 16 ବର୍ଷ ଧରି ଅନୁଷ୍ଠାନ କରିବା ଦୀର୍ଘ 5 ବର୍ଷ ହୋଇଗଲା। 5 ବର୍ଷ ଧରି ଆପଣଙ୍କ ପାଖରେ ସ୍ନେହ, ଆଦର, ଭକ୍ତିଭାବ, ଆପଣଙ୍କ ସମ୍ମାନ।
ସାଙ୍ଗମାନେ, ଏବେ ମୁଁ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ପହଞ୍ଚିଗଲି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଏବଂ ମାଆଙ୍କୁ ଭଲ ଭାବରେ ଦର୍ଶନ କରିବା। ସାଙ୍ଗମାନେ, ଏବେ ମୁଁ ପତ୍ରକୁ ଭଲ ଭାବରେ ଧୋଇ ଦେଇଛି। ପ୍ରସାଦରେ ଦେଇଛନ୍ତି ଅନ୍ନ ଆଉ ଡାଲମା। ସାଙ୍ଗମାନେ, ପ୍ରସାଦରେ ଦେଇଛନ୍ତି ଅରୁଆ ଭାତ, ଡାଲମା, ଖଟା।
ସାଙ୍ଗମାନେ, ଆଜିର କାଳୀ ପୂଜା ଭିଡ଼ିଓ ଆପଣମାନଙ୍କୁ କେମିତି କଣ ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ବ୍ଲଗକୁ ଏଇଠି ରଖୁଛି।